କୋକସରା ବ୍ଲକ ଥୁଟିବର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଅଳ୍ପେ ବର୍ତ୍ତିଗଲେ ଦମ୍ପତି ଓ 8 ବର୍ଷର ପୁଅ। ଜୟନ୍ତପୁର ପଞ୍ଚାୟତର ବାରିକପଡ଼ାର ନିରଞ୍ଜନ ବାଗ ସ୍ତ୍ରୀ ତୁଲସୀ ବାଗ ସହ 8 ବର୍ଷର ପୁଅ ଅମିନକୁ ଧରି ଲୁନା ମୋଟର ସାଇକେଲରେ ଶ୍ୱଶୁର ଘର ଥୁଟିବର ଯାଉଥିଲେ। ଥୁଟିବର ନିକଟରେ ରାୟପୁରରୁ ଲଡୁଗାଁ ଆସୁଥିବା ଏକ CG 10 N 7791 car ପଛପଟୁ ଧକ୍କା ଦେବା ଫଳରେ ତିନି ଜଣ ଛିଟିକି ପଡ଼ିଥିଲେ। ଗ୍ରାମ ଲୋକ ଦୁର୍ଘଟଣା କରିଥିବା ଗାଡ଼ିକୁ ଅଟକାଇଥିବା ବେଳେ ଉତ୍ତେଜନା ଦେଖାଯାଇଥିଲା। ଗତମୁଣ୍ଡା ଫାଣ୍ଡିରୁ ପୋଲିସ ଆସି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ଆଘାତ ପାଇଥିବା ତିନି ଜଣଙ୍କୁ ଆମ୍ବୁଲାନ୍ସ ଡକାଇ ଧର୍ମଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। ତେବେ ସୂଚନା ଅନୁସାରେ ତୁଳସୀ ବାଗଙ୍କୁ ଗଭୀର ଆଘାତ ଲାଗିଥିବା ବେଳେ ବାପ ପୁଅ ଦୁହେଁ ସାଧାରଣ ଆଘାତ ଥିବା ଜଣାପଡ଼ିଛି।
ତମର ନା କାଣା?
ନିରଞ୍ଜନ।
ଆକ୍ସିଡେଣ୍ଟ ହେଲା ଯେ ତମର କାଁ ଲାଗ୍ସି?
ମୋର କନେ।
ତମର କନ୍ୟା। କାଣା କେନ୍ତା କରି ଆକ୍ସିଡେଣ୍ଟ ହେଲା?
ଏବାର ନା ଆମେ ରାସ୍ତା କଟିଥିଲୁ ନା।
ହଁ।
ଆର୍ ସେ ଧକ୍କା ଆସି କେତେ ତ ପଛ ସାଇଡ଼ରୁ ଧକ୍କା ମାରିଛି।
କଞ୍ଚା ରାସ୍ତାକେ ଆସିଥିଲେ।
ପଛ ସାଇଡ଼ରୁ ଧକ୍କା ମାରିছে?
ହଁ, ପଛ ସାଇଡ଼ରୁ ଧକ୍କା ମାରିଛି ନା।
କାଣା ହେଇଛେ?
ଅଟା ଦରଦ କରୁଛି ବୋଲছে, ଉଠି ନି ପାରବାର।
ହଁ, ଆଉ କେନ୍ତା ହେଇଛେ?
ଆରେ ନା, ମୁହଁ କିରଲି ହେଇଯାଇଛି ମୋର, ଏଇଟା ଫାଟି ଯାଇଛି।
ଦେଖ ତ।
ଏଇଟା ମୋର ଏଇଟା ଫାଟି ଯାଇଛି। ମୋର ଛୁଆର ଏଇଟା ଫାଟି ଯାଇଛି। ପଛ ସାଇଡ଼ରେ ଧକ୍କା ଦେଇଛି ନା।
ଗୁଜି ଦିଅ, ଏନସନ୍ ଦେଖେ ଦିଅ ରେ। ଏ ଗୁଜି।
Bureau report, Chilka news.